ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ବ୍ୟାଙ୍କକୁ ଯାଆନ୍ତି ତ ଆପଣଙ୍କର ନୂଆ ବ୍ୟାଙ୍କ ଆକାଉଣ୍ଟ ଓପେନ୍ କରିବା ପାଇଁ କିମ୍ବା ପୂର୍ବରୁ ଯଦି ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ କୁହାଯାଇଥିବ ଯେ KYC କରିବାକୁ। ତେବେ କ'ଣ ଆପଣ ଜାଣନ୍ତି ସେ KYC ମାନେ କ'ଣ, ବ୍ୟାଙ୍କ କ'ଣ ପାଇଁ ଆପଣଙ୍କୁ KYC କରାଉଛି? ତେବେ ଆଜି ଏହି ଭିଡ଼ିଓରେ ଆମେ KYCର ଫୁଲ୍ ଫର୍ମ ଜାଣିବା, ୟା ସହିତ ଏହାର ଓଡ଼ିଆ ଅର୍ଥ ମଧ୍ୟ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ପ୍ରଥମେ KYCର ଫୁଲ୍ ଫର୍ମ କ'ଣ। ତେବେ ଫ୍ରେଣ୍ଡସ୍, KYCର ଫୁଲ୍ ଫର୍ମ ହେଉଛି ନୋ your customer. ଦେଖନ୍ତୁ, କେରେ ଏଠି ନୋ, ନୋ ମାନେ NO no ନାହିଁ, ଏଠି KNOW no, ଯାହାକୁ ଓଡ଼ିଆରେ ଆମେ ଜାଣିବା ନୋ ମାନେ ଜାଣିବା, ୟୋର୍ ମାନେ ତୁମର, କଷ୍ଟମର ମାନେ ଗ୍ରାହକ। ଯଦି ଏହାକୁ ଆମେ ଓଡ଼ିଆରେ ଜାଣିବା ସମ୍ପୂର୍ଣ୍ଣ ଭାବରେ, ତେବେ ତୁମର ଗ୍ରାହକଙ୍କୁ ଜାଣ। ଠିକ୍ ଅଛି। ତେବେ ଏଠି ବ୍ୟାଙ୍କକୁ କୁହାଯାଉଛି ଯେ KYC ମାନେ ଆପଣଙ୍କ ଯେଉଁମାନେ ବି ଆକାଉଣ୍ଟ କରିବାକୁ ଆସୁଛନ୍ତି, ସେମାନଙ୍କର KYC କର। ତେବେ ବ୍ୟାଙ୍କ ମାନେ ଆମର KYC କରୁଛନ୍ତି, ଯେହେତୁ ଆମେ ଆକାଉଣ୍ଟ ଓପନିଂ କରୁଛନ୍ତି ତ ଆମର KYC କରୁଛନ୍ତି, ଯେଉଁଦ୍ୱାରା କି ସେମାନେ ଆମକୁ ଭଲସେ ଜାଣୁଛନ୍ତି। କାରଣ ଆମେ ଆମର ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ ଡିଟେଲ୍ସ ଆମେ ଦେବାକୁ ପଡ଼ୁଛି, ଯେଉଁଦ୍ୱାରା କି ବ୍ୟାଙ୍କ ଆମକୁ ଭଲ ଭାବସେ ଜାଣୁଛି ଯେ ହଁ, ଏହି ଲୋକଟି ଏଇଠି ରହୁଛି, ଏହାର ନାମ ଏହା, ଏହା ପିତା ଏବଂ ମାତାଙ୍କ ନାମ ଯାହା, ତ ଏହା ସବୁ ଡିଟେଲ୍ସ ସେ ବ୍ୟାଙ୍କକୁ ଦରକାର, ଯାହାକି ବ୍ୟାଙ୍କ ଆମର ପୁରା ଡିଟେଲ୍ସ ରଖୁଛି, ଯେଉଁଦ୍ୱାରା କି ଆମେ KYC କରିଲା ମାନେ ଆମେ ଯଦି କରିଦେଉଛନ୍ତି, ତାହେଲେ ସେ ପୁରା ଡିଟେଲ୍ସ ଆମର ରଖିଦେଉଛି। ସେଥିପାଇଁ ବ୍ୟାଙ୍କ ତରଫରୁ ଯାହାକି ଜଣାପଡ଼ୁଛି ଯେ ତୁମର ଗ୍ରାହକକୁ ଜାଣ। ଠିକ୍ ଅଛି। ଏହା ଆମକୁ ଦରକାର ନାହିଁ, ଯାହାକି ବ୍ୟାଙ୍କକୁ ଦରକାର, ସେଥିପାଇଁ କରୁଛି ଆମକୁ ଭଲସେ ଜାଣିବା ପାଇଁ। ଠିକ୍ ଅଛି। ସେଥିପାଇଁ ଯଦି ଲୋନ୍ ଦରକାର ତେବେ ଲୋନ୍ ବି ଦେଇପାରିବ। ଯଦି ଭଲସେ ଆପଣଙ୍କୁ ଜାଣିଲା କି ହଁ, ଭଲ ଇନକମ୍ କରୁଛନ୍ତି, ତ ତା ଅନୁସାରେ ଲୋନ୍ ବି ଦେଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ KYCର full form know your customer, ଓଡ଼ିଆରେ ଯାହାକି ତୁମର ଗ୍ରାହକକୁ ଜାଣ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।